2015-16 ବର୍ଷ ରାଜ୍ୟର ଚାଷୀଙ୍କ ପାଇଁ ଦୁଃଖର ବର୍ଷ ଥିଲା। ଅସରାଏ ପ୍ରଥମେ ବର୍ଷା ପରେ ଲୁଚକାଳି ଖେଳିଥିଲା ମୌସୁମୀ। ଫଳରେ ବର୍ଷା ଅଭାବ ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଉପୁଜିଥିଲା। ଏହାରି ଭିତରେ ସ୍ଥାନ ପାଇଥିଲେ ସୁନ୍ଦରଗଡ଼ ଜିଲ୍ଲାର ଚାଷୀ। ଉଜୁଡ଼ା ଚାଷକୁ ନେଇ ଚାଷୀ ଚିନ୍ତାରେ ଥିବାବେଳେ ଘଟଣାର ଅନୁଧ୍ୟାନ କରିଥିଲେ ନେତା ମନ୍ତ୍ରୀ। ଶେଷରେ ଜିଲ୍ଲାରେ ମରୁଡ଼ି ଘୋଷଣା କରିଥିଲେ ସରକାର। ଚାଷୀଙ୍କ କ୍ଷତିପୂରଣ ପାଇଁ ସହାୟତା ମଧ୍ୟ ଘୋଷଣା ହୋଇଛି। ଏନେଇ ଜିଲ୍ଲା ପ୍ରଶାସନକୁ ଅନୁଦାନ ରାଶି ମିଳିସାରିଛି। 7,01,577.70 ହେକ୍ଟର ଜମି ବାବଦକୁ 36,57,48,000 ଟଙ୍କା ଦିଆଯାଇଛି। ତହସିଲ ପକ୍ଷରୁ କ୍ଷତିଗ୍ରସ୍ତ ଚାଷୀଙ୍କ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। ହେଲେ ଆଜି ଯାଏଁ ଚାଷୀଙ୍କୁ କ୍ଷତିପୂରଣ ମିଳିନଥିବା ଅଭିଯୋଗ ହୋଇଛି। ଗତବର୍ଷ ଚାଷର କ୍ଷତିଭରଣା ହୋଇନଥିବା ବେଳେ ଚଳିତ ବର୍ଷର ଚାଷକୁ ନେଇ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି।
ତିନି ମିଶ ମରୁଡ଼ି ବାବଦରେ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ସର୍ବପ୍ରଥମେ ଆସିକିରି ଆମର ପଟ୍ଟା ଜେରକ୍ସ, ପାସବୁକ୍ ଜେରକ୍ସ ସବୁ ନେଲେ, ନାଁ ଗୁଡ଼ାକ ଲେଖିକିରି, ଆଉ କେତେ ଜଣ ପାଇଗଲେ। ଆଉ ଆମେ ଅନ୍ୟ ମାନେ ବହୁତ କିଛି ଲୋକ ବାକି ରହିଯାଇଛୁ। ଅସୁବିଧା ବୋଇଲେ ଚାଷବାସ ତ ଆଜ୍ଞା କେହି ଆରମ୍ଭ ନୁହେଁ କରୁ, ଧାନର ବି ଅଭାବ ହେଉଛି, ମଞ୍ଜି ଆଣବାର୍ ଲାଗି ପଇସା ପତ୍ରର ବି ଅସୁବିଧା ହେଉଛି।
ପ୍ରାପ୍ୟ ପାଇଁ ଚାଷୀ ଲ୍ୟାମ୍ପସରୁ ତହସିଲ, ତହସିଲରୁ ଜିଲ୍ଲାପାଳଙ୍କ ଅଫିସ ଯାଏ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଖୁବ୍ ଶୀଘ୍ର ଚାଷୀଙ୍କୁ କ୍ଷତିପୂରଣ ନ ମିଳିଲେ ଆଗକୁ ଚାଷୀ କୂଳ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ସରପଞ୍ଚ। ସେପଟେ ଜିଲ୍ଲାପାଳ କହୁଛନ୍ତି କ୍ଷତିପୂରଣ ଦିଆଯାଉଛି। ଏଥିରୁ ବଞ୍ଚିତ ଥିବା ଚାଷୀଙ୍କୁ ଖୁବ୍ ଶୀଘ୍ର କ୍ଷତିପୂରଣ ଦିଆଯିବ।
ଆମର ସରକାର ବାହାଦୁର ଆମର ଚାଷୀମାନଙ୍କ ପ୍ରତି ଅନ୍ୟାୟ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଅବହେଳା କରୁଛନ୍ତି। ଆମେ ଏଇ ଦାବି ଯଦି ଆମର ପୂରଣ ହେଲା, ତାହେଲେ ନିଶ୍ଚିତ ଭାବରେ ଆମର ସମସ୍ତ ଚାଷୀମାନଙ୍କୁ ଆମେ ଏକାଠି କରି ଆମେ ସରକାରଙ୍କର ଯେଉଁ ଯାହା ଆମ ଲୋକମାନଙ୍କୁ ପ୍ରଶାସନ ଯେଉଁଟା ଆମକୁ ସାହାଯ୍ୟ କରୁନି, ଆମେ ସରକାରଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ।
ସରକାରଙ୍କ ନୀତି ଆଉ ନିୟମ ନିର୍ଦ୍ଦେଶ ଅନୁଯାୟୀ ଆମେ ସମସ୍ତେ ବ୍ୟାଙ୍କ ଥ୍ରୁରେ ପଇସା ପେମେଣ୍ଟ କରୁଛୁ। ଆମ ପାଖରେ 6 କୋଟି ଟଙ୍କା ଅଛି। ସେ 6 କୋଟି ଟଙ୍କା ମଧ୍ୟ ଆମେ ପ୍ରାୟ by end of June 30th 6 କୋଟି ଟଙ୍କା ଆମର ସରିଯିବ। ନା, ଆକ୍ଚୁଆଲି ମୁଁ ଜାଣିନି ହ୍ୱେଦର there name, ସେମାନଙ୍କ ନାଁଟା ଲିଷ୍ଟରେ ଅଛି କି ନାହିଁ। କିନ୍ତୁ ଯଦି ଆପଣ ସେଇଟା କହୁଛନ୍ତି, ମୁଁ ଭେରିଫାଏ କରିଦେବି। ଭେରିଫାଏ କରି ଯଦି ସେମାନେ ପାଇବା କଥା, ତାହେଲେ ନିଶ୍ଚିନ୍ତ ପାଇବେ।
ଗୋଟିଏ ପଟେ ମରୁଡ଼ି, ଅନ୍ୟପଟେ ଆଜି ଯାଏଁ ମରୁଡ଼ି ସହାୟତା ମିଳିନି, ଯାହା ଜିଲ୍ଲା ପ୍ରଶାସନ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।